ଜୟ ଜଗନ୍ନାଥ ଗାଇସ୍, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସିଥିଲୁ ଡ୍ୟୁଟି, ଆଉ ଡ୍ୟୁଟି ସାଇଡ଼୍ରେ ଆମେ ଏପଟେ ଟିକେ କାମ କରି କରି ଟିକେ ଥକା ଲାଗିଲା ବେଳେ ଟିକେ ବସି ପଡ଼ିଲୁ। ଆଉ ଏପଟେ ଆମ ସୁରେଶ ଭାଇ ବସିଛନ୍ତି, ଆଉ ମୁଁ ବି ମଧ୍ୟ ବସିଥିଲି, ଟିକେ ଛିଡ଼ା ହେଇଗଲି। ଆଉ କେମିତି ଖବର ସୁରେଶ ଭାଇ, ସବୁ ଭଲନି? ଆଜି ଟିକେ ମାଲ ମାରିଛ ନା ନାଇଁ? ଟିକେ ପିଇଛନ୍ତି କହୁଛନ୍ତି। ଆଉ ଏପଟେ ବୋଲେ କିଛି ମାରିବ ନା ନାଇଁ? ଆଉ ଦୁଇଟା କେତେ ପିଇବ? ଦୁଇଟା ନିଶା ହବ ନା ନିଶା ହବ ନାହିଁ? ଦୁଇଟା ଟୋଟାଲ ଲାଗିବ ନାହିଁ। ଆଉ ପିଇକି କ'ଣ ପାଇବେ ଯେ? ଟିକେ ଥକା ଥକି ସବୁ ଛାଡ଼ିବ ନା। କାମ କଲା ପରେ ଟିକେ ପିଇଲେ ଟିକେ ଆରାମ ଲାଗେ। ଓହୋ। ଆଉ ଭାଇ, ଏଠି ଭାଇଙ୍କୁ ପଚାରିଲି ଆଉ କ'ଣ ପାଇଁ ମଦ ପିଅ, ଆଉ ସେମାନେ କହିଲେ କି କାମ କଲା ପରେ ଟିକେ ଥକା ଲାଗିଲେ ଟିକେ ମଦ ନ ପିଇଲେ ଭଲ ଲାଗେ ନାହିଁ। ଆଉ ଯଦି ଟିକେ ମାନେ କାମ କରିକି ଆସିକି ଥକା ମାନ୍ଦାରେ ଆଉ ଯଦି ଟିକେ କିଛି ପିଇଦେଲା ପରେ ଶାନ୍ତି ଲାଗେ। ଆଉ ତ ଯାହାହେଲେ କିଛି ଥକା ଥକି ଏତେ ଲାଗିବ ନାହିଁ ନା? ହଁ, ପୁରା ଫିଟ୍ ଫାଟ୍ ଲାଗିବ। ଆଉ ଆମେ ବି ଟ୍ରାଏ କରିବା। ଆଉ ଏବେ ତ ନାହିଁ, ଆମ ବୟସ ହେଲା ପରେ ଆମେ ବି ନ ପିଇଲେ ହେବ ନାହିଁ, ଆଉ ଆମେ ବି ଟ୍ରାଏ କରିବା ଟିକେ। ଆଉ ତ ଆଜି ପାଇଁ ଏତିକି, ଆଉ ପୁଣି ଥରେ ଦେଖାହେବ ନେକ୍ସଟ ବ୍ଲଗ୍ରେ ନା। ହଁ, ଆଉ କମେଣ୍ଟ କରିବା ଆଉ ସପୋର୍ଟ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ, ଯାହାକି ଆପଣମାନଙ୍କ ସପୋର୍ଟ ଦ୍ୱାରା ଆମେ ଆଗକୁ ବଢ଼ିପାରିବୁ ନା। ତ ଆଜି ପାଇଁ ଏତିକି ରହିଲୁ। ଜୟ।